ଏଇଟା ଆପଣମାନେ ଦେଖିଥିବେ, ଏଇଟା ହେଉଛି ମନ୍ଦିର ନୁହଁ, କିନ୍ତୁ ଆମେମାନେ ଭାବୁ ଏଇଟା ମନ୍ଦିର, କିନ୍ତୁ ଏଇଟା ତାର ଗେଟ୍। ସବୁ ମନ୍ଦିର ଗେଟ୍ ହିଁ ଏମିତି। ଆମେ ଫାଇନାଲି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମନ୍ଦିର, ତ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ମନ୍ଦିର ବୁଲେଇକି ଦେଖେଇବି। ଆପଣ ଦେଖିଥିବେ, ଆମେ ପୁରା ରେଡ଼ି ଆସିକି ମୁଁ ସିନ୍ଦୁର ବି ଲଗେଇ ସାରିଲିଣି, ଦେଖିପାରୁଥିବେ। ଆଉ ତ ଆମ ସାଙ୍ଗମାନେ ସମସ୍ତେ ଆସିଛୁ, ତ ଆମେ ସମସ୍ତେ ବହୁତ ହି ବୁଲିବୁ। ଆଜି ଆମ ଏକ୍ଜାମ୍ ସରିଯାଇଛି, ତ ଆମେ ବହୁତ ହି ଖୁସି, ବହୁତ ହି ଖୁସି, ବହୁତ ହି ଖୁସି। ତେଣୁ ଆମେ ସବୁ ଆଜି ବୁଲାବୁଲି କରିବୁ ଆଉ ଏଠି ମାର୍କାପୁରମର ମାର୍କେଟ ବି ବୁଲିବୁ। ଆପଣମାନଙ୍କୁ ମୁଁ ଦେଖେଇବି ମାର୍କେଟରେ ସବୁ କ'ଣ କ'ଣ ମିଳୁଛି। ଆଉ ଏଠି ସବୁ ଡିଫରେଣ୍ଟ ଜିନିଷ ମିଳୁଛି ଆଉ ଖାଇବା ବି ବହୁତ ହି ଡିଫରେଣ୍ଟ, ଆମ ପେଟ ଖରାପ ହେଇଯାଉଛି ଖାଇକି। ତ ଚାଲନ୍ତୁ ଦେଖିବା ମନ୍ଦିର। ତ ଦେଖିପାରୁଥିବେ, ସେ ମନ୍ଦିର ଭିତରେ ଆମେ ଏବେ ଅଛୁ। ତ ଚାଲନ୍ତୁ, ପୁରା ମନ୍ଦିର ବୁଲେଇକି ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଆସିନାହାନ୍ତି କେବେ, ଆସିକି ନିଶ୍ଚୟ ଏଠି ବୁଲନ୍ତୁ। ବହୁତ ହି ମିଷ୍ଟ୍ରିୟସ୍ ଆଉ
1500 କିଲୋମିଟର ଜର୍ଣ୍ଣି କରିକି ଆସିକି ଲୋକମାନେ ଏଠି ନ ଖାଇବାକୁ ନ ପାଇକି ଆସିବେ ବୁଲତେ।
ଆଉ ବହୁତ ହି ହିଷ୍ଟୋରିକାଲ ଆଣ୍ଡ ମିଷ୍ଟ୍ରିୟସ୍ ଟେମ୍ପଲ୍। ମନ୍ଦିର ନାଁଟା ମୁଁ ଦେଖିକି କହୁଛି ଆପଣମାନଙ୍କୁ, ମୁଁ ଭୁଲି ଯାଉଛି। ଯେତେ ଥରେ ଆସିଥିଲି କିନ୍ତୁ ମୁଁ ଭୁଲି ଯାଉଛି ଟିକେ, ତେଲୁଗୁ ଲାଙ୍ଗୁଏଜ ତ ଟିକେ ଆସୁନି ଭାଇ। ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସେଇ ଯେଉଁ ଗେଟ୍ର ପୁରା ଟପ୍ରେ ଯେଉଁ ସବୁ ହଲ୍ ଅଛି ଲାଇନ୍ ବାଇ ଲାଇନ୍। ଆଉ ମକର ସଂକ୍ରାନ୍ତି ମାନେ ଜାନୁଆରୀ 14ରେ, ଏଠି ତ ମକର ସଂକ୍ରାନ୍ତି କୁହନ୍ତିନି, କିନ୍ତୁ ଜାନୁଆରୀ 14ରେ ସେଠୁ ସନଲାଇଟ୍ ରିଫ୍ଲେକ୍ଟ ହେଇ ଡାଇରେକ୍ଟ ବିଷ୍ଣୁଙ୍କ ମୁହଁରେ ଲାଗେ। ତ ସେଇଟା ହିଁ ଏଠି ସ୍ପେଶାଲ। ଏଠି ଫେଷ୍ଟିଭାଲ ବି ସେତେବେଳେ ବହୁତ ବଡ଼ ମେଳା ବସେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି, କେଉଁ ହଲ୍ଟା ଯେଉଁ ଅଛି, ସେଇ ହଲ୍ ଦେଇ ସନଲାଇଟ୍ ରିଫ୍ଲେକ୍ଟ ହୁଏ ଭଗବାନଙ୍କ ମୁଣ୍ଡ ଉପରକୁ। ଟପ୍ରେ ପୁରା ତିଲକ ଭଳିଆ ଗୋଟେ ସାଇନ୍ ଅଛି ସେଠି। ତା ତଳେ ଯେଉଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହଲ୍ରେ ସନଲାଇଟ୍ ରିଫ୍ଲେକ୍ଟ ହୁଏ ପୁରା ଆମର କେଉଁଠିକି ନା ଏ ମନ୍ଦିରର ଟପ୍କୁ। ପୁଣି ମନ୍ଦିରର ଟପ୍ରୁ କେମିତି ରିଫ୍ଲେକ୍ଟ ହେଇକି ସେଇଟା ଭଗବାନ ବିଷ୍ଣୁଙ୍କ ମଥା ଉପରେ ଯାଇ ଡାଇରେକ୍ଟ ସନଲାଇଟ୍ଟା ପଡ଼େ। ଏଇପଟେ ଆମେ ପ୍ରବେଶ କରି ଆସିଥିଲୁ। ଏଣ୍ଟ୍ରି ପରେ ମୁଁ ଦେଖୁଛି ଆପଣଙ୍କୁ, ଏଇଟା ଟୋଟାଲ ମନ୍ଦିର। ଏପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଏଇଟା ହେଉଛି ମେନ୍ ମନ୍ଦିର। ଏଠି ଦେଖିପାରୁଥିବେ, ମାନସିକ କରନ୍ତି। ତେନ୍ତୁଳି ଗଛ ଏଇଟା। ଏଠି ସମସ୍ତେ ମାନସିକ କରନ୍ତି। ଦେଖିପାରୁଥିବେ, ସବୁ ଘୁରୁଛନ୍ତି ହନୁମାନଙ୍କ ଚାରିପଟେ। ଦେଖନ୍ତୁ, ପୁରା ଆମ କକିଳା ଲଜ୍ ଦେଖାଯାଉଛି। ଆମେ ସେଇ ଲଜ୍ରେ ହିଁ ରହୁ ଆଉ ମନ୍ଦିର ପୁରା ପାଖରେ ଏଇଟା। ଆମ ହିରୋଇନ୍ ଥକି ଯାଇଛନ୍ତି ଏଠି। କିଛି କହିବା ପାଇଁ ଚାହୁଁଛନ୍ତି ହିରୋଇନ୍? ଥକି ଯାଇଛ, କିଛି ପାଣି ଫାଣି ଦରକାର ତୁମର?
ପାଣି ମିଳୁନି ରେ ଏଠି।
ପାଣି।
ଭୋକ ଲାଗିଲାଣି ପ୍ରବଳ।
ଭୋକ।
ମୁଁ ଆସିଥିଲି ବୁଲିବା ପାଇଁ, ତାପରେ ଭିଡ଼ିଓ କରିଦେମି ଟିକେ ଆଉ।
ଭିଡ଼ିଓ।
ସୁନ୍ଦର ଦେଖାଯାଉଛି ନା ଆଜି?
ହଁ।
ମୁଁ କରେନି, ମୁଁ ପାଠ ପଢ଼େନି ଏଟା, ମୁଁ ସୁନା ପିଲା ବା ମୁଁ।
ପାଠ ପଢ଼େ, ମୁଁ ଭିଡ଼ିଓ।
ଜଣା ଅଛି।
ମନ୍ଦିର ତିନି ଦିଗରୁ ଅଛି ଏଣ୍ଟ୍ରି ପାଇଁ।
ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଏମାନଙ୍କ ସିଷ୍ଟମ୍।
ବହୁତ ହି ସୁନ୍ଦର ମନ୍ଦିର। ଇଭେଣ୍ଟ ବାହାରେ ଦେଖିପାରୁଥିବେ, ଆମର ଯେମିତି ରଥ ଟାଇମ୍ରେ ସବୁ ଘୋଡ଼ା ହାତୀ ସବୁ କଢ଼ାଯାଏ। ହଁ। ଆଉ ଏଠି ବି ସେମିତି ଆପଣ ଦେଖିପାରୁଥିବେ, ସବୁ ତାଙ୍କର ରଖାଯାଇଛି ଜିନିଷ। ଆଉ ବହୁତ ହି ବଢ଼ିଆ ଲାଗୁଛି ମନ୍ଦିର।
ଦେଖିପାରୁଥିବେ, ମନ୍ଦିର ବୁଲିବାକୁ ଆସିଛନ୍ତି ମ୍ୟାଡ଼ାମ୍, କିନ୍ତୁ କ'ଣ ରିଲ୍ସ ବନେଇବା ପାଇଁ ପୁରା ପାଗଳ। ଆମଠୁ ଆଗୁଆ ପଳେଇ ଆସି ରେଡ଼ି ହେଇକି ରିଲ୍ସ ବନେଇବ ବୋଲି କେବଳ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ତାଙ୍କର ଯେଉଁ ସାଇଡ଼୍ରେ ନାଟ ମନ୍ଦିରରେ ସବୁ ବହୁତ ସାରା ମିଷ୍ଟ୍ରିୟସ୍ ଥିଙ୍ଗ ଅଛି। ମୁଁ ତ ନାଁ ଜାଣିନି କ'ଣ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଜାଣିଥିବେ ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତ ଚାଲନ୍ତୁ ଦେଖିବା।
ଭିତରକୁ ତ ଏଣ୍ଟ୍ରି ନାହିଁ, ତ ଆମେ ଭିତରକୁ ଯାଇପାରିବାନି। ସେଇଟା ଝୁଲଣ ଟାଇପ୍ର ହେଇଛି, ମେ ବି ହେଇଥିବ, ମୁଁ କିଛି ବି ଜାଣିପାରୁନି। ବହୁତ ଡର ବି ଲାଗୁଛି ମୋତେ ଏଠି ଏକା ରହିବାକୁ।
ଏଠି ବୋଧେ କିଛି ଇଭେଣ୍ଟ ହୁଏ, କାହିଁ କିଛି ତ ଏଠି ଫାଙ୍କା ଅଛି, କିନ୍ତୁ ବହୁତ ଭଲ ଡେକୋରେଟ୍ ହେଇଛି ଭିତରେ। ତେଲୁଗୁରେ ତ ଭଗବାନଙ୍କ ନାଁ ସବୁ ଲେଖାଯାଇଛି, ମୁଁ ପଢ଼ି ପାରୁନି। ଉପରେ ବି ଦେଖିପାରୁଥିବେ, ସବୁ ଲେଖା ଅଛି ତେଲୁଗୁରେ। ଦେଖିପାରୁଥିବେ, ଏଠି ଫିଲ୍ମ ସୁଟ୍ ହେଉଛି। ଦେଖିପାରୁଥିବେ, ଏ ହେଉଛନ୍ତି ଶ୍ରୀ ନରସିଂହ ସୁଦର୍ଶନଙ୍କର ମୂର୍ତ୍ତି। ଯେମିତି ଆମର ସୁଦର୍ଶନ ଥାଆନ୍ତି ପୁରୀ ମନ୍ଦିରରେ ବି, ଜଗନ୍ନାଥ ମନ୍ଦିରରେ, ଏଠି ବି ସେ ବିଷ୍ଣୁ ମନ୍ଦିର, ସେଥିପାଇଁ ଏଠି ସୁଦର୍ଶନ ଅଛନ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଠି ମନ୍ଦିର ଶ୍ରୀ ଲକ୍ଷ୍ମୀ ଚାନକେଶା ମନ୍ଦିରର ପୁନରୁଦ୍ଧାର ଯେତେବେଳେ ହେଇଥିଲେ ଭଗବାନ, ଏଇଟା ସୁନା ଓ ରୂପାର ଝିଟିପିଟି ଏ ଦୁଇ ଜଣ ସାହାଯ୍ୟ କରିଥିଲେ ତାଙ୍କର। ସେଠି ଦେଖିପାରୁଥିବେ ଅଛି ସୁନା ଓ ରୂପାର ଝିଟିପିଟି, ଦେଖିପାରୁଥିବେ ଉପରେ। ରେପ୍ଟାଇଲ୍ ମାନେ ଯେମିତି କାନ୍ଥରେ ଲାଗି ରୁହନ୍ତି, ସେଇଥିପାଇଁ ସେମାନଙ୍କୁ କାନ୍ଥରେ ରଖି ସେଠି ପୂଜା କରାଯାଏ। ଗୁଗଲ୍ ଟ୍ରାନ୍ସଲେଟର୍ ୟୁଜ୍ କରିକି ଆପଣମାନଙ୍କୁ ଜଣାଉଛି ସବୁ ଯେ କ'ଣ ଲେଖାଯାଇଛି ସବୁ। ଅଲାରନାଥ ସ୍ୱାମୀ। ଏଇଟା ହେଉଛି ମେନ୍ ମନ୍ଦିର, ଏଇଠି ହିଁ ଭଗବାନ ରହୁଛନ୍ତି। ତା ଭିତରେ କ୍ୟାମେରା ଆଲାଉ ନାହିଁ, ତଥାପି ମୁଁ ଆପଣମାନଙ୍କୁ ବହୁତ କଷ୍ଟରେ ଲୁଚି ଭିଡ଼ିଓ ବନେଇ ଦେଇଛି। ମନ୍ଦିର ତ ଦେଖିଲେ, ଆଉ କେବେ ଯଦି ପାରୁଛନ୍ତି ତ ନିଶ୍ଚୟ ଏଠାକୁ ଆସନ୍ତୁ। ବହୁତ ହି ଭଲ ମନ୍ଦିର, ପିସଫୁଲ୍, କାମ୍। ଆପଣମାନଙ୍କ ପାଇଁ ମୁଁ କିଛି ବାଡ଼ ବନ୍ଧ, ମାନେ କିଛି ରୁଲ୍ ରେଗୁଲେସନ୍ ନ ମାନି ମନ୍ଦିର ଭିତରୁ କ୍ୟାମେରା ନେଇ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇଛି, ଭଗବାନଙ୍କୁ ଦର୍ଶନ କରେଇଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଏବେ ଆମର ବୁଲାବୁଲି ସବୁ ସରିଗଲା, ଆମେମାନେ ଏବେ ଯାଉଛୁ ଟିକେ ମାର୍କେଟିଂ କରିବା। ଜୁତା ଅଛି ନା? ଯାହା ଆମ ଜୁତା ସବୁ ସହି ସଲାମତ ଅଛି। ଏଠି ଜୁତା ଷ୍ଟାଣ୍ଡ ବି ନାହିଁ। ଏଠି ଯାହା ଜୁତା ଚୋରି ହେଇନି। ଆମ ଓଡ଼ିଶାରେ ହେଇଥିଲେ ଚୋରି ହେଇଥାନ୍ତା।
ଏ ହାତ ଧରା ଧରି ଯାଉଛନ୍ତି, ହଜିଯିବେ ନା ଦୁଇ ଜଣ ସୁନ୍ଦରୀ। ଏଠି ତ ସବୁ ଓଡ଼ିଆ ଲୋକ ଆସିଛନ୍ତି ବୁଲିବା ପାଇଁ, ଯେଉଁମାନେ ସବୁ ଏକ୍ଜାମ ଦେବା ପାଇଁ ଆସିଛନ୍ତି। ଦେଖିଛୁ ନା? ଖାଇବାର ଟେଷ୍ଟ ସ୍ମେଲ୍ ନାହିଁ ଭଲ। ଓ, ସେଇଟା ଖାଲି ଇଚ୍ଛା ହେଉଛି ଜୁସ୍ ଖାଇବା ପାଇଁ।
ଆମେ ଏବେ 99 ସପ୍ରେ ପହଞ୍ଚୁ। ଯେବେ ବି ଆସୁ ଏଠି ସପିଂ କରୁ। ବହୁତ ହି ଭଲ ଜିନିଷ ଥାଏ, ବହୁତ ଷ୍ଟ୍ରଙ୍ଗ ବି। ତ ଚାଲନ୍ତୁ, ଆମେ ତାଙ୍କ ଭିତରକୁ ଯିବା। ଅଛି।
అవి ఎవరు తీసుకొని ఆడ పెట్టిండ్రమ్మా. అట్లా అట్లా రేపు వాళ్ళు వచ్చి అడిగితే నేను
ଓନର ବସିଛନ୍ତି। ତାପରେ ବି ଫଟୋ ଫ୍ରେମ୍ ନା ଦେଖ ଟିକେ ନା। ହଁ, ଏଇଟା ଲାଇଟ୍ ଇଫେକ୍ଟରେ ହିଁ ଭଲ ଲାଗୁଛି। ହଁ।
ଆଉ ଖାଲି କୁନ୍ଦୁରୁଛି ଜାଗା। ସେଇଟା ସେଇ ଯୋଉ ଖେଳନା। ଏମାନେ ଆମ ବିଲ୍ଡିଂରେ ରୁହନ୍ତି ନା ଲଜ୍ର?
ମାନେ ମ୍ୟୁଟ୍ କରିଦେ। ଆମେ ଏବେ ଆସିଛୁ ନବାବ ବିରିୟାନୀ ହାଉସ୍। ଏଠି ଆମେ ଯେତେ ଥର ଆସୁ ଏଇଠି ହିଁ ଖାଉ। ଏଇପଟେ।
ପରି ପରି, ଇଏ ହେଉଛନ୍ତି ଆମ ଓଡ଼ିଶାର ଭାଇ, ଯାଜପୁର ଭାଇ। ଟିକେ ହାଇ କରିଦେ। ଇଏ ହେଉଛନ୍ତି ଯାଜପୁରରେ ଆସିଛନ୍ତି ଭାଇ। ଏଠି ସେ କୁକିଂ କରନ୍ତି ଭଲ। ଆମକୁ ଓଡ଼ିଆ ଖାଇବା ବି ଏଠି ମିଳିଯାଉଛି ତାଙ୍କ ପାଇଁ। ଆଉ ସେ ବହୁତ ହେଲ୍ପଫୁଲ୍, ଆମମାନଙ୍କୁ ଯାଉ ଟାଇମ୍ରେ ଖାଇବା ବନେଇକି ଦେଉଛନ୍ତି। ମଟ ମଟ ସୁନ୍ଦର ୱେରେ କାଟୁଛନ୍ତି ଭାଇ ପୁରା।
ଛୋଲେ ସୋୟାବିନ୍।
ହଉ, ଘାଣ୍ଟ କରିଦେଇଛ।
ଆଗରୁ କହିବି ନା କଣ?
ଆଲୁ ଆଲୁ।
ଆଲୁ, ଛୋଲେ, ସୋୟାବିନ୍, ହଁ, ଗୋଟେ ତରକାରୀ। ହଁ, ମିଶିକି। ତାପରେ ଟମାଟର ଆଳୁ ଗୋଟେ ମିଶିକି।
କେତେ ଲେଟ୍ ହବ?
ଇଏ 5 ମିନିଟ୍।
ନା, ମସରୁମ୍ କେତେ ଟଙ୍କା ନେଉଛ କି ଭାଇ?
ମସରୁମଟା 160।
ଏ ବାପ!
ବହୁତ କମ ନଉଛ।
ବହୁତ କମ ନେଉଛ।
ଅଲଗା ଜାଗାରେ ନେଇ ଦେଖ।
Great people in the city.
Odisha ଲୋକ ଆସିଛନ୍ତି, ଟିକେ କମ ଦେବା।
ସେଇଥିପାଇଁ ତ ବହୁତ କମ।
ଦୟା ଦେଖେଇବା କଥା।
ପୁରା ଆକାଶ ଛୁଆଁ।
ମାନେ ସବୁଠୁ କମ ରେଟ୍।
ହଁ, ଜାଣି ହଉଛି।
ଦିଅନ୍ତୁ ଆମକୁ ଏଇ ଟମାଟୋ ବି ଦିଅନ୍ତୁ, ସେ ଛୋଲେ।
ସବୁ ବନେଇ ଦିଆଯାଉଛି। ସବୁ ବୁଲାବୁଲି ଆମର ସରିଗଲା। ଆମେ ଲଜ୍ରେ ପହଞ୍ଚି ଯାଇଛୁ ପୁରା ସହି ସଲାମତ। ତ ବହୁତ ହି ଗରମ ବାହାରେ। ଏ କରିଡରରେ ବହୁତ ଥଣ୍ଡା ପବନ ଦିଏ, ରୁମ୍ ଭିତରେ ବହୁତ ଗରମ। ତ ଆମେ ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆମର। Tata, thank you, I love you, love you all.